ନମସ୍କାର, ଆଜି ଆମେ ଯାଉଛୁ ବର୍ତ୍ତମାନ ଆରଡ଼ି। ଏଇ ମୋ ସାଙ୍ଗରେ ଆମ ଅନିଲ ବାବୁ ଚଲାଉଛନ୍ତି। କ'ଣ କହୁଛୁ ଅନିଲ, ଗାଡ଼ି ଚଲେଇ କେମିତି ଲାଗୁଛି?
ଭଲ ଲାଗୁଛି, ଗାଡ଼ି ତମର ପୁରା ବଢ଼ିଆ ଗଡୁଛି।
ହଁ ନା? ହଉ ଠିକ୍ ଅଛି, ଚାଲ। ଆଜି ଆମ ଭାଇ ଚଲାଉଛି, ଆମେ ଆଜି ପଛରେ ବସିକି ଏନ୍ଜୟ କରିବା। ଆଜି ହେଉଛି ଶୀତଳ ଷଷ୍ଠୀ, ସେଥିପାଇଁ ଆମେ ଯାଉଛୁ ଆରଡ଼ି। ଆଉ ଶେଖର ଭାଇ ଯାଇପାରିଲେନି, ତ ଆମେ ଦୁଇ ଜଣ ଯାଉଛୁ। ଆଉ ଅନ୍ଧାରେ କିଛି ଦେଖା ହଉନି, ଯେତିକି ଦେଖ ଯାଇକି ଲେଟ୍ ସି ପୁରା ଡାଇରେକ୍ଟ ମନ୍ଦିରରେ ଦେଖା ହବ ହେଲା। ଆରଡ଼ିରେ ପହଞ୍ଚିଗଲୁଣୁ। ଆଉ କ'ଣ ଅନିଲ, କେମିତି ଲାଗୁଛି?
ଭଲ ଲାଗୁଛି, ସବୁ ଜନସଂଖ୍ୟା ପୁରା ଅଧିକା ଅଛି।
ଓହୋ, କେତେ ଲୋକ, ମାନେ ଆମେ ଫାଙ୍କା ଜାଗାରେ ଆସିକି ଗୋଟେ ଭିଡିଓ କଲୁ। ଆଉ ଦେଖ, ମନ୍ଦିର ସାମ୍ନାରେ ବର୍ତ୍ତମାନ ଆମେ ପହଞ୍ଚିବା ଉପରେ ଅଛୁ, ଦେଖୁଛୁ ପୁରା। ପୁରା ମଣ୍ଡପ ପାଖରେ ଅଛି, ଦେଖୁଛି ଆପଣ ମଣ୍ଡପ ପାଖରେ ପୁରା, ଯୋଉଠି ଶିବ ଆଉ ପାର୍ବତୀଙ୍କର ମ୍ୟାରେଜ ହବ, ବାହାଘର ହବ, ବିବାହ। ଦେଖୁଛି ବର୍ତ୍ତମାନ।
ଏଇଠି ମଣ୍ଡପ, ଏଇଟା ମଣ୍ଡପ।
ଦେଖନ୍ତୁ କେତେ ଲୋକ ଅଛନ୍ତି, କେତେ ଲୋକ ଅଛନ୍ତି ଦେଖନ୍ତୁ। ଯାଉଛି ବର୍ତ୍ତମାନ ଭିଡ଼ ଅଛନ୍ତି। ଦେଖନ୍ତୁ କେତେ ଲୋକ ଅଛନ୍ତି, କେତେ ଲୋକ ବସିଛନ୍ତି ଦେଖନ୍ତୁ। ଏ ଅନିଲ, କଣ କହୁଛୁ? ହାଏ। ଏଇଟା ହେଲା ସେଇ ମଣ୍ଡପ ଯୋଉଠି ଶିବ ପାର୍ବତୀଙ୍କର ମ୍ୟାରେଜ ହବ, ବାହାଘର ହବ। ମୁଁ କହିଲି ମୋ ନାଁରେ କିଏ ଡାକିଲା ଆଉ ଜଣେ ଏଇ ଜାଗାର ଦେଖିଲେ
ଏ ମଣ୍ଡପ।
ମନ୍ଦିର ଯାଉଛନ୍ତି ସେଠି, ଯିବା ଆହୁରି ଆଗକୁ ନେଇଯାଉଛି ଆପଣ, ଆହୁରି ବହୁତ ବହୁତ ଭଲ ଭଲ ଜାଗା ଦେଖି ଆସିବେ। ଜାଣିଛି ମୋ ଭଏସ ଠିକ ସେ ଶୁଭୁଥିବନି, ତଥାପି ଆପଣମାନେ ଆଡଜଷ୍ଟ କରିବେ, ଜଣା ପଡୁନି ମତେ। ଏଇଠି ରଖୁଛି।
ଏଠାରେ ବାବାଙ୍କ ବିବାହ ଯୋଗୁଁ ଖାଦ୍ୟ ପ୍ରସାଦ ସେବନ କରାଯାଉଛି ଆଉ ବହୁତ ଲୋକ ଏଠାରେ ଖାଇବା ପିଇବା କରୁଛନ୍ତି। ବହୁତ ସୁନ୍ଦର ଜାଗା, ଆପଣମାନେ ବି ନିଶ୍ଚୟ ଆସିକି ବୁଲିକି ଯାଆନ୍ତୁ, ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ ହେବ। ଏହା ବାବା ଆଖଣ୍ଡଳମଣି ଭଦ୍ରକ ଫେମସ୍, ଭଦ୍ରକ କ'ଣ ସାରା ଓଡ଼ିଶା ଫେମସ୍। ବହୁତ ସୁନ୍ଦର ଜାଗା, ଦେଖନ୍ତୁ କେତେ ଲୋକମାନେ ଏଠାରେ ପ୍ରସାଦ ସେବନ କରୁଛନ୍ତି। ସେପଟର ବାବା ବର ହେଇ ବିବାହ କରିବା ପାଇଁ ପାର୍ବତୀଙ୍କ ପାଖକୁ ଆସୁଛନ୍ତି ଆଉ ଏପଟର ଲୋକମାନଙ୍କର ବରଯାତ୍ରୀଙ୍କର ଖାଇବା ଚାଲିଛି। ଆଉ ମୁଁ ମଧ୍ୟ ଏଠାରେ ମଧ୍ୟ ଖାଇଲି। ଖାଇକି ବର୍ତ୍ତମାନ ଯାଉଛି, ଆଗମନ ହେଉଛି ମୋର ମନ୍ଦିର ବେଢ଼ାକୁ। ମନ୍ଦିରରେ କିଛି ସମୟ ଅତିବାହିତ କଲା ପରେ ତାପରେ ଯେଉଁଠି ବାବାଙ୍କର ପ୍ରସେସନ୍ ଆସୁଛି, ରୋଷଣୀ ଆସୁଛି, ତ ସେଠାରେ ମୁଁ ଯାଇକି ପହଞ୍ଚିବି ଆଉ ସେଠାରେ କିଛି ବ୍ଲଗ୍ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ବହୁତ କିଛି ଜିନିଷ ଆପଣ ଦେଖିବାକୁ ପାଇବେ। ଆମ୍ଭେ କିଛି ସମୟ ବୁଲାବୁଲି କରିସାରିଲା ପରେ ବାବାଙ୍କର ଦର୍ଶନ କରିବା ପାଇଁ ଯିବା ପୂର୍ବରୁ ଆମେ ବାବାଙ୍କ ପୋଖରୀରେ ଗୋଡ଼ ହାତ ଧୋଇଲୁ, ନିଜକୁ ପବିତ୍ର କଲୁ, ଯେ କାହିଁକିନା ଆମେ ବିଭିନ୍ନ ଲୋକଙ୍କୁ ଛୁଇଁଥିଲୁ, ଚାରିଆଡ଼େ ବୁଲୁଥିଲୁ, ତ ବହୁତ ଭଲ ଲାଗିଲା। ତାପରେ ଗୋଡ଼ ହାତ ଧୋଇ ସାରିଲା ପରେ ଆମେ ମନ୍ଦିରକୁ ଯାଇକି ଦର୍ଶନ କରିବୁ ବୋଲି ବାହାରିଲୁ। ମୁଁ ଆଉ ଅନିଲ ଦୁଇ ଜଣ ଯାଇଥିଲୁ। ବହୁତ ଖୁସି ଅଛୁ ଆମେ ଦୁଇ ଜଣ, ବହୁତ ଭଲ ଲାଗିଲା ଆମକୁ। ଏହା ହେଉଛି ବିବାହ ମଣ୍ଡପ। ଏହା କେତେ ସୁନ୍ଦର ହେଇଛି ଆପଣମାନେ ଦେଖନ୍ତୁ। ସେପଟର ବର ଆସୁଛି, ବର ଆସିଲା ମାନେ ବାବା ଆସୁଛନ୍ତି, ବର ମାନେ ବାବା ଆସୁଛନ୍ତି, ତ ବାବାଙ୍କୁ ପ୍ରସେସନ କରି ନିଆ ଆସୁଛି। ଏଠାରେ ଉପସ୍ଥିତ ଅଛନ୍ତି ମା ପାର୍ବତୀ, ତାଙ୍କୁ ଅପେକ୍ଷା କରି ରହିଛନ୍ତି। ବିବାହ ମଣ୍ଡପରେ ବହୁତ ସାରା ଲୋକମାନେ ବସିଛନ୍ତି। ରାତି ବାହାଘର, ସେପଟର ଖାଇବା ପିଇବା ବ୍ୟବସ୍ଥା ବି ହେଇଛି। ପୁରା କହିବାକୁ ଗଲେ ରୀତିନୀତି ଅନୁସାରେ ଗୋଟେ ଘରୋଇ ବାହାଘର ଯେମିତି ହୁଏ ସେମିତି ପୁରା ହେଉଛି। ବହୁତ ଭଲ ଲାଗିଲା। ଆପଣମାନେ ନିଶ୍ଚୟ କେବେ ନା କେବେ ଆର ବର୍ଷ ଶୀତଳ ଷଷ୍ଠୀରେ ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ମନ୍ଦିର ଭିତରକୁ ଯିବା ପୂର୍ବରୁ ଭାବିଲି ଚନ୍ଦନ ଲଗେଇବି। ଚନ୍ଦନ ମଥାରେ ଏଠାରେ ପୂଜାରୀ ମୋତେ ଚନ୍ଦନ ଲଗେଇଦେଲେ, ତ୍ରିଶୂଳ ଭଳି କରିକି ବଢ଼ିଆ ଷ୍ଟାଇଲରେ ଲଗେଇଦେଲେ, ବହୁତ ଭଲ ଲାଗିଲା। ଆଉ ଲଗେଇ ସାରିଲା ପରେ ମୁଁ ବାବାଙ୍କ ପାଖକୁ ଦର୍ଶନ କରିବାକୁ ଗଲି। ଆଉ ଯାଇନାହିଁ, ମୋ ପରେ ଯିଏ ମୋର ଭିଡ଼ିଓ କରୁଛି ସିଏ ମଧ୍ୟ ଲଗେଇବ। ଲଗେଇ ସାରିଲା ପରେ ଯିବୁ, ଦୁଇ ଜଣ ଯିବୁ। ବହୁତ ଭଲ ଲାଗିଲା, ପୁରା ତ୍ରିଶୂଳ ଆକାର ପୁରା ମୋତେ ଦେଖିବେ ନେକ୍ସଟ ପାର୍ଟରେ ଆପଣ ଦେଖିବେ ମୁଁ କେତେ ସୁନ୍ଦର ବର୍ତ୍ତମାନ ଚନ୍ଦନ ଟୀକା ଲଗେଇଛି। ଆପଣ ଖାଲି ଅପେକ୍ଷା କରନ୍ତୁ, ନେକ୍ସଟ ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଅଛି ଦେଖିବେ ଆପଣ।
ଏଇଠି ବାହାରି ଯାଉଛନ୍ତି।
ମନ୍ଦିର ପରିସରରେ ଅଛି, ଦେଖନ୍ତୁ ଏ ମନ୍ଦିରର ଚାରିଆଡ଼େ ବର୍ତ୍ତମାନ ମନ୍ଦିର ବେଢ଼ା, ଏଟା ମନ୍ଦିର ଭିତରେ ନୁହେଁ, ବେଢ଼ାରେ ଦେଖନ୍ତୁ ସୁନ୍ଦର ଚାରିଆଡ଼େ ପୁରା ମନ୍ଦିର। ଏଇ ମନ୍ଦିର ଦେଖନ୍ତୁ।
ଆମେ
ଯାଉଛି ଦେଖଉଛି ମନ୍ଦିର, ବାବାଙ୍କ ମନ୍ଦିର। ଦେଖନ୍ତୁ ବାବାଙ୍କ ଦର୍ଶନ କରୁଛି। ମାନେ ମୋର ଆଜି ଡୋରି ଲାଗିଲା ବୋଲି ମୁଁ ଆଜି ଆସିପାରିଲି। ଏ ସବୁ ୟାରି ପାଇଁ ହେଲା, ସବୁ ୟାରି ପାଇଁ, କାହିଁକିନା ତୁ ଆଜି ନ କହିଥିଲେ ସତ କଥା ମୁଁ ଆସିପାରିନଥାନ୍ତି। କାହିଁକିନା
ନା, ଠାକୁରଙ୍କ ଡୋରି ଯାହା ସହ ଲାଗିବ ସେ ନିଶ୍ଚୟ ଆସିବ।
ଭଗବାନ କରନ୍ତୁ ତୋର ଶୀଘ୍ର ଚାକିରି ହେଇଯାଉ, ମୋର ବି ହେଇଯାଉ ଠାକୁରଙ୍କ ଦୟାରୁ, କଣ ହଉ ଦେଖାଯାଉ।